ମୁଖ୍ୟ ଜିନିଷ, ଆମେ ଏଥରକ 7 ଦିନ ଧରିକି କାର୍ଯ୍ୟକ୍ରମ ରଖିଛୁ। ଏଥରକ ଆମେ ମୁଖ୍ୟ ଆକର୍ଷଣ ବାର୍ତ୍ତା ନେଇକି ଆସିଛୁ। ନୂଆ ସାହିରେ ପୂଜା ପାଇବେ, ଆମର ପୂଜା ପାଇବେ ସର୍ବବୃହତ୍ତମ ଶ୍ରୀ ଗଜାନନ। ମୁଖ୍ୟ ଜିନିଷ କ'ଣ ହେଲା, ଆମର ମୂର୍ତ୍ତି ଯେହେତୁ ଏଥରକ ହ୍ୱାଇଟ୍ କଲର୍ ରହୁଛନ୍ତି ପ୍ରଭୁ, ସେଥିପାଇଁ ଆମର ପିସ୍ ଅଫ୍ ସାଇଲେନ୍ସ।
ଦର୍ଶକ ବନ୍ଧୁ, ଗଜାନନଙ୍କ ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ଗୋଟେ ଅଭିସୂତ ପ୍ରତିଯୋଗିତା, କେମିତି ସବୁଠାରୁ ଭଲ ହେବ ସାଜସଜା ଏବଂ କେମିତି ସବୁଠାରୁ ଆକର୍ଷଣୀୟ ହେବ ମୂର୍ତ୍ତି ଏବଂ ତୋରଣ। କେମିତି ମୂର୍ତ୍ତି ଏବଂ ତୋରଣ ଅଧିକ ଆକର୍ଷଣୀୟ ହେବ, ସେଥିପାଇଁ ସବୁ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ଗୋଟେ ନାହିଁ ନଥିବା ପ୍ରତିଯୋଗିତା। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟିଏ ପୂଜା ମଣ୍ଡପରେ ଅଛୁ, ଯିଏକି ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ଆଖଣ୍ଡଳମଣି ସେବା ସଂସଦର କଥା। ଆଖଣ୍ଡଳମଣି ସେବା ସଂସଦ ନୟାପଲ୍ଲୀ ନୂଆସାହିରେ ଅବସ୍ଥିତ। ଦର୍ଶକ ବନ୍ଧୁ, 1985 ମସିହାରେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନଟି ଆଜିକି 40 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ଓଡ଼ିଶାରେ ଗୋଟିଏ ସ୍ଥାନ ସ୍ୱତନ୍ତ୍ର କରିଛି। ମୂର୍ତ୍ତି ଯେମିତି, ତୋରଣ ସେମିତି। ସର୍ବବୃହତ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ବର୍ଷ 56 ଫୁଟ ବିଶିଷ୍ଟ ମୂର୍ତ୍ତି କରି ସାରା ଓଡ଼ିଶାରେ ନୁହେଁ, ସାରା ଇଣ୍ଡିଆରେ ଗୋଟିଏ ରେକର୍ଡ କରିଥିଲା, ଚହଳ ପକାଇଥିଲା ଯେ କି ଏମିତି ବି ମୂର୍ତ୍ତି ହୋଇପାରେ। ଖାଲି ଯେ ମୂର୍ତ୍ତି ପାଇଁ ଆମେ ଗୁଜୁରାଟ ଯିବା, ଅହମ୍ମଦାବାଦ ଯିବା ତାହା ନୁହେଁ, ମହାରାଷ୍ଟ୍ର ଯିବା ତାହା ନୁହେଁ, ଓଡ଼ିଶାରେ ମଧ୍ୟ ଆମେ ମହାରାଷ୍ଟ୍ର ଭଳି ଗୋଟେ ମୂର୍ତ୍ତି ଦେଖିପାରିବା। ସେମିତି ଆଜି ଆମେ ଅଛୁ ଆଖଣ୍ଡଳମଣି ସେବା ସଂସଦରେ, ଆଉ ଯାହାଙ୍କ ପାଇଁ ଏ କାର୍ଯ୍ୟ ଆଜି ସମ୍ଭବ ହୋଇପାରିଛି ସେ ହେଉଛନ୍ତି କଲିକତାର ମିସ୍ତ୍ରୀ। ଆସନ୍ତୁ ଆମେ ତାଙ୍କ କଥା ହେବା। କଲିକତା, ସୁଦୂର କଲିକତାରୁ ଆସି ଓଡ଼ିଶାରେ ନିଜର ମୁନରେ, ନିଜର ହାତରେ, ନିଜର ପରିଶ୍ରମରେ, ନିଜର ମନ୍ଥନ ବଳରେ ଏତେ ସୁନ୍ଦର ମୂର୍ତ୍ତି କରିପାରୁଛନ୍ତି, ତାହା ନିଶ୍ଚିତ ଭାବେ ତାଙ୍କୁ ଯେତେ ବି ପ୍ରଶଂସା କଲେ କମ୍ ହେବ। ଆଜି ଆମ ସହିତ ଅଛନ୍ତି ସୁଦୂର କଲିକତାର ସେଇ ମିସ୍ତ୍ରୀ, ଯିଏକି ନୂଆ ରୂପ ନୂଆ ରଙ୍ଗ ଦଉଛନ୍ତି ଏ ନୂଆ ସାଇ ପୂଜା କମିଟିକୁ। ଆଜ୍ଞା, आपका परिचय दीजिए थोड़ा।
भास्कर ओझा।
अच्छा सर, क्या कहना चाहेंगे? इतना अच्छा मूर्ति आपने बनाए, कैसे?
हाथ से बनाए और घास से बनाए, रस्सी से बनाए और मिट्टी से बनाए। बाली लगेगा और थोड़ा मिट्टी टिट्टी दिए बनाएगा, फिनिशिंग करेगा और ये करेगा।
कितना दिन लगा था, कितना वक्त लगा था आपको इस करने में?
एक महीना लगेगा और 8 दिन लगेगा फिनिशिंग कमिटी होगी।
फिनिशिंग करने के लिए और 8 दिन समय लगेगा। खुशी लग रहा है तो?
हाँ, दारुण खुशी है।
ଦାରୁଣ ଖୁସି। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, କଲିକତାର ମିସ୍ତ୍ରୀ ଥିଲେ। ଏବେ କର୍ମକର୍ତ୍ତାଙ୍କର ମନ୍ଥନ ଚାଲିଛି। ଦେଖନ୍ତୁ, ଏଠି ମାଟିର କାର୍ଯ୍ୟ ଚାଲିଛି। ଠାକୁର ବର୍ତ୍ତମାନ ପାଇଁ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛନ୍ତି, ଆଉ ମାତ୍ର 7-8 ଦିନ ଭିତରେ ସରିଯିବ। ଏବଂ ଯେଉଁ ପୂଜା କମିଟି ଓଡ଼ିଶାରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି, ସମସ୍ତଙ୍କର ଅତି ପରିଚିତ ଆଖଣ୍ଡଳମଣି ସେବା ସଂସଦ। ଖାଲି ମୂର୍ତ୍ତି ପାଇଁ ନୁହେଁ, ତୋରଣ ପାଇଁ ନୁହେଁ, ଏଠିକା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରନ୍ତି। ଅନୁଷ୍ଠାନର ଯିଏ ମୁଖ୍ୟ ଅଛନ୍ତି ସାଗର ବଳବନ୍ତ ରାୟ, ରିଙ୍କୁ ଭାଇ ନାମରେ ପରିଚିତ। ରିଙ୍କୁ ଭାଇ, ସବୁବେଳେ ଆପଣଙ୍କ ଏ ପୂଜା କମିଟି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଥର କ'ଣ ନୂଆ ବାର୍ତ୍ତା, ନୂଆ ଆଭିମୁଖ୍ୟ ନେଇ ଆପଣ ଓହ୍ଲେଇଛନ୍ତି?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ତା ସହିତ ଗଣେଶ ପୂଜାର ଅଭିନନ୍ଦନ ଜଣାଇବା ସହିତ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଆପଣମାନଙ୍କ ମାଧ୍ୟମରେ ଆମେ ଦୀର୍ଘ 4 ବର୍ଷ ହେଲାଣି ବହୁତ ନାମ ଅର୍ଜନ କରୁଛୁ କି ପୂଜାଟିକୁ ବହୁତ ଭଲ ଭାବରେ କରିପାରୁଛୁ। ମୁଖ୍ୟ ଜିନିଷ, ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଯିଏ ମୁଖ୍ୟ ମୂର୍ତ୍ତି କାରିଗର, ଆମର ଯିଏ ଓଲ୍ଡ ଟାଉନର ଅରୁ ମହାପାତ୍ର, ତାଙ୍କ ଦ୍ୱାରା ଆମର କଲିକତା କାରିଗର ଭାଇମାନେ ଦୀର୍ଘ ମାସେରୁ ଦେଢ଼ ମାସ ହେଲାଣି କାର୍ଯ୍ୟ କରିଛନ୍ତି। ପ୍ରଥମେ ସେମାନେ ଧନ୍ୟବାଦ ପାଇବାର ଯୋଗ୍ୟ। ଆମେ ହେଲା ନିମିତ୍ତ ମାତ୍ର। ଆମର ଆଖଣ୍ଡଳମଣି ସେବା ସଂସଦ, ଆମର ସମସ୍ତେ କର୍ମକର୍ତ୍ତାମାନେ କେବଳ ଆମେ ସହଯୋଗର ହାତ ବଢ଼େଇଛୁ, କିନ୍ତୁ ସେମାନଙ୍କର ପାରିଶ୍ରମିକ, ସେମାନଙ୍କର ଯେଉଁ ମନୋବୃତ୍ତି, ମୂର୍ତ୍ତିଟିକୁ ସୁନ୍ଦର କରିଥିବାରୁ ଆମେ ଆଜି ପରିଚିତ ଲାଭ। ମୁଖ୍ୟ ଜିନିଷ, ଆମେ ଏଥରକ 7 ଦିନ ଧରିକି କାର୍ଯ୍ୟକ୍ରମ ରଖିଛୁ। ଏଥରକ ଆମେ ମୁଖ୍ୟ ଆକର୍ଷଣ ବାର୍ତ୍ତା ନେଇକି ଆସିଛୁ। ନୂଆ ସାହିରେ ପୂଜା ପାଇବେ, ଆମର ପୂଜା ପାଇବେ ସର୍ବବୃହତ୍ତମ ଶ୍ରୀ ଗଜାନନ। ମୁଖ୍ୟ ଜିନିଷ କ'ଣ ହେଲା, ଆମର ମୂର୍ତ୍ତି ଯେହେତୁ ଏଥରକ ହ୍ୱାଇଟ୍ କଲର୍ ରହୁଛନ୍ତି ପ୍ରଭୁ, ସେଥିପାଇଁ ଆମର ପିସ୍ ଅଫ୍ ସାଇଲେନ୍ସ, ସେଥିପାଇଁ ଶାନ୍ତିର ବାର୍ତ୍ତା ନେଇଛୁ। ବିଷ୍ଣୁଙ୍କ ରୂପରେ ଆମର ଏ ବର୍ଷ ଅବତାର। ତା ସହିତ ଆମର ମୁଖ୍ୟ ଲାଇଟ୍ ଗେଟ୍ ଦୁଇଟା ରହୁଛି, ରାମଙ୍କ ଉପରେ ରହୁଛି। ତା ସହିତ ଆମର ଗୋଟେ ଗେଟ୍ ହନୁମାନଙ୍କ ଉପରେ ରହୁଛି। ପ୍ରଭୁଙ୍କ ଉପରେ ଆମେ ଏ ବର୍ଷ ଥିମ୍ଟିକୁ କରିଛୁ। ତା ସହିତ ଆମର ପାୱାର ହାଉସ୍ ଛକଠୁ ଆରମ୍ଭ କରିକି ଡିଏଭି ସ୍କୁଲ ପର୍ଯ୍ୟନ୍ତ ଆଲୋକମାଳାରେ ସଜାଯିବ। ତା ସହିତ ଯେତେ ଲେନ୍ ଅଛି ଆମର ଚାରି ପାଞ୍ଚଟି ଲେନ୍, ସିଏ ବି ଆଲୋକମାଳା ସଜାଯିବ। ତା ସହିତ ଆମର ନୂଆପଲ୍ଲୀ, ଆମର ଯେଉଁ ବରଦେଇ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ସେ ବାଲୁଙ୍କେଶ୍ୱର ମନ୍ଦିରଠୁ ଆଖଣ୍ଡଳମଣି ସେବା ସଂସଦ କ୍ଲବ ଯାଏଁ ଆଲୋକମାଳା ସଜାଯିବ। ତା ସହିତ ଆମର ତ୍ରିଷ୍ଣା ମ୍ୟାନର ଆପାର୍ଟମେଣ୍ଟଠୁ ଆଖଣ୍ଡଳମଣି ସେବା ସଂସଦ ଯାଏଁ ସିଏ ବି ଆଲୋକମାଳା ସଜାଯିବ। ମୁଖ୍ୟ ଜିନିଷ ଆମର ଯେଉଁ 7 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ, ପ୍ରଥମ ଦିନ ଆମର କଳସ ଯାତ୍ରା ରହିଛି। ତା କଳସ ଯାତ୍ରା ସହିତ ଆମର ହୋମଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟାବେଳେ ଆମର ସନ୍ଧ୍ୟା ଆଳତୀ ସହିତ ଆମର ନୃତ୍ୟ ପରିବେଷଣ ହେବ ମଞ୍ଚରେ। ତା ସହିତ ସେକେଣ୍ଡ ଦିନ ଆମର ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଦେବେଶ ପତି, ତାପରେ ଅଛନ୍ତି ଆମର ସୌରଭ ଭରଦ୍ୱାଜ, ତା ସହିତ ଅଛନ୍ତି ଆମର ଅନ୍ତରା ଚକ୍ରବର୍ତ୍ତୀଠୁ ଆରମ୍ଭ କରିକି ହ୍ୟୁମାନ ସାଗର, ତିଲକ ଚକ୍ରବର୍ତ୍ତୀ, ଆମର ତ୍ରିଷା ଚକ୍ରବର୍ତ୍ତୀ, ସୁଜ୍ଞାନୀ ମହାପାତ୍ର, ନାମୀ ନାମୀ କଣ୍ଠଶିଳ୍ପୀ ଆମ ସହିତ ହ୍ୟୁମାନ ସାଗରଠୁ ଅନ୍ତରା ଚକ୍ରବର୍ତ୍ତୀ ସମସ୍ତେ ଅଛନ୍ତି। ତା ସହିତ ଯେଉଁ ଶ୍ରଦ୍ଧାଳୁମାନେ ଆମର ଆସିବେ, ଆମେ କେମିତି ସୁରକ୍ଷିତ ଭାବରେ ଦର୍ଶନ ଲାଭ କରିବେ, ପ୍ରଥମେ ଆମେ ଗୋଟେ ଏଣ୍ଟ୍ରି ଗେଟ୍ ରଖିଛୁ, ତାପରେ ବାହାରିବା ପାଇଁ ଆଉଟ୍ ଗେଟ୍ ରଖିଛୁ। ତା ସହିତ ଆମ କମିଟିର 300 ଭଲ୍ୟୁଣ୍ଟର ଆମର ନିୟୋଜିତ ହୋଇଛନ୍ତି। ତା ସହିତ ଆମର CCTV କ୍ୟାମେରାଠୁ ଆରମ୍ଭ କରିକି ଆମର ୱାକିଟକି ବ୍ୟବସ୍ଥା, 300 ପିଲାଙ୍କ ପାଇଁ ଆମର ଟି ସାର୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ମାର୍କ ହେଇପାରିବେ। ତା ସହିତ ଆମର ଆଇ କାର୍ଡ଼ର ବ୍ୟବସ୍ଥା ବି କରାଯାଇଛି। ତା ସହିତ କେମିତି ଆମର ଯେଉଁ ସୁରକ୍ଷିତ, ଆମକୁ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ମୁଖ୍ୟ ହେଲା ଆମର ପୋଲିସ ପ୍ରଶାସନ, ନୟାପଲ୍ଲୀ ଥାନାର IIC ମହୋଦୟ, ତାଙ୍କୁ ବି ଧନ୍ୟବାଦ ଦେବୁ। ଯାହା ହଉ, ଦୀର୍ଘ ଆର ବର୍ଷ ଆମକୁ ବହୁତ ସପୋର୍ଟ କରିଥିଲେ, ଏ ବର୍ଷ ବି ଆମର ଆଶା ବିଶ୍ୱାସ ଆହୁରି ଆମକୁ ସପୋର୍ଟର ହାତ ବଢ଼େଇବେ। ଫାୟାର ଅଫିସର ଆମର, ସିଏ ବି ଆମକୁ ବହୁତ ହାତ ବଢ଼େଇଛନ୍ତି। ଆମ ସହିତ ଜିଏ ଡିପାର୍ଟମେଣ୍ଟ ହଉ କି ଆମର BMC department, electric department, BMC department, ସମସ୍ତେ ଆମକୁ ହାତ ବଢ଼େଇଛନ୍ତି ପୂଜାଟିକୁ ସଫଳ କରିଥିବାରୁ। ତା ସହିତ ଆମେ ମୁଖ୍ୟ ଜିନିଷ ଏଥରକ ରଖିଛୁ, ଯେହେତୁ ରକ୍ତ ଅଭାବ ହେଉଛି, ଆମ ଅନୁଷ୍ଠାନ କେବଳ ପୂଜା ପାର୍ବଣରେ ନୁହଁ, ଆମ ଅନୁଷ୍ଠାନଟି ହେଲା ସାମାଜିକ କାମରେ ବି ନିୟୋଜିତ। ଆମ ଅନୁଷ୍ଠାନର ଦେଖନ୍ତୁ, ଦୀର୍ଘ ଆମର ଯେତେବେଳେ କୋଭିଡ଼ ମହାମାରୀ ହେଇଥିଲା, ଆମର ଘରେ ଘରେ ଆମ ଅନୁଷ୍ଠାନ ତରଫରୁ ଆମର ରିଲିଫ କାର୍ଯ୍ୟକ୍ରମ ଦିଆଯାଇଥିଲା। ତା ସହିତ ଆମର ବାତ୍ୟା, ବନ୍ୟା ଯାହା ବି ଆମର ଯେତେବେଳେ ଆସିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ସେତେବେଳେ ଆମର ସହଯୋଗର ଆମ ଟିମ୍ ହାତ ବଢ଼ାଏ। ତା ସହିତ ଏଥରକ ଆମେ ରଖିଛୁ ପୂଜା ଭିତରେ ଆମର ଗୋଟେ ବ୍ଲଡ଼ ରକ୍ତଦାନ ଶିବିର। ଯେହେତୁ ରକ୍ତ ଅଭାବ ଏବେ ବହୁତ ଆମେ ଦେଖିବାକୁ ପାଉଛେ, ସେଥିପାଇଁ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ ବ୍ୟବସ୍ଥା କରିଛୁ। ତା ସହିତ ଆମେ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରଖିଛୁ ଆମର ପୂଜା ଭିତରେ।
ଆଜ୍ଞା, ନିଶ୍ଚୟ ଭାବେ ଦର୍ଶକ ବନ୍ଧୁ, ଆପଣ ଆମ ସହିତ ଥିଲେ ଶରତ ବଳବନ୍ତରାୟ। ଏବେ ମଧ୍ୟ ଆଉ ଜଣେ ମୁଁ ଡାକିବି ଯେ କି ଶୁଭେନ୍ଦୁ ଭାଇ। ଆସନ୍ତୁ କଥା ହେବା ଶୁଭେନ୍ଦୁ ଭାଇଙ୍କ ସହିତ। ଭାଇ, ଏଥର କ'ଣ କିଛି ନିଆରା କାର୍ଯ୍ୟକ୍ରମ ରହିଛି ଚଳିତ ବର୍ଷ ଠାରୁ? ସାର୍, ଏଥର ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା କ'ଣ କିଛି ନିଆରା ଅଛି?
ପୂର୍ବ ବର୍ଷ ଆମେ ଆପଣମାନଙ୍କ ମାଧ୍ୟମରେ ବହୁତ ପରିଚିତ ପାଇଛୁ, ସମଗ୍ର ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ। ଏଥରକ ଆମେ ଶାନ୍ତିର ବାର୍ତ୍ତା, ଶ୍ରୀରାମଙ୍କ ପ୍ରତୀକ ନେଇକି ଆମେ ମୂର୍ତ୍ତି ତିଆରି କରିଛୁ। ଏଥର ଲୋକ ବିଚାର କରିବେ, ଶ୍ରଦ୍ଧାଳୁ ଆସିକି ବିଚାର କରିବେ ଆକ୍ଚୁଆଲି ମୂର୍ତ୍ତି କେତେ ହାଇଟ୍। ଆମେ ଏଥର ହାଇଟ୍ ଆମେ କୌଣସି
ସବୁଠୁ ବଡ଼ କଥା ହେଲା, ଆପଣ କେବେ କାହା ସହିତ କମ୍ପିଟିସନ କରନ୍ତି ନାହିଁ। ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଶ୍ରଦ୍ଧାଳୁ ମାନେ ଶାନ୍ତିରେ ଆସିବେ।
ଶାନ୍ତିରେ, ଶ୍ରଦ୍ଧାଳୁମାନେ ଶାନ୍ତିରେ ଆସିବେ, ଏଠୁ ଶାନ୍ତିରେ ଦର୍ଶନ କରିକି ଯିବେ, ଖୁସି ଲାଭ କରିବେ। କାରଣ ଦେଖନ୍ତୁ, କର୍ମମୟ ଜୀବନ, 12 ବର୍ଷକୁ 12 ମାସ କର୍ମମୟ ଜୀବନ, ତା ଭିତରେ ଯେଉଁ କିଛି ସମୟ ପୂଜା ଟାଇମ୍ ମିଳେ, ସେଇ ସମୟରେ ଲୋକ ବୁଲିବାକୁ ମୌକା ଖୋଜନ୍ତି। ତ ସେଇ ଟାଇମ୍ ମଧ୍ୟରେ ଲୋକ ଆସି ଖୁସିରେ ବୁଲିକି ଗଲେ, ମୂର୍ତ୍ତି ସୁନ୍ଦର ହେଇଛି, ମୂର୍ତ୍ତି ଏତେ ଉଚ୍ଚ ହେଇଛି, ଦେଖିକି ଗଲେ, ସେଇଟା ଆମକୁ ଖୁସି ଲାଗିବ।
ମାନେ ଆପଣ ନିଜ ସହିତ ନିଜେ କମ୍ପିଟିସନ କରନ୍ତି, ଅନ୍ୟ କାହା ସହିତ ନୁହେଁ।
ଆମେ ଯାହା କମ୍ପିଟିସନ ଆମେ ଟୋଟାଲି ଯାହା ଡିସାଇଡ୍ କରିଥିଲୁ ଏଥରକ, ଭାଇମାନେ, ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଆମେ ଡିସାଇଡ୍ କରିଥିଲୁ କାହା ସହିତ ଆମେ କମ୍ପିଟିସନ କରିବୁନି। ଶ୍ରଦ୍ଧାଳୁ ଆସି ବିଚାର କରିବୁ ଯେ କାହା ମୂର୍ତ୍ତି ସବୁଠୁ ବଡ଼।
ଆଚ୍ଛା, ଯେମିତି ଉନ୍ନୟନମୂଳକ କାର୍ଯ୍ୟ, ବ୍ଲଡ ଡୋନେସନ କ୍ୟାମ୍ପ ଅଛି, କେତେ ୟୁନିଟ୍ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆମେ ଆଶା କରୁଛୁ 100 ୟୁନିଟ୍ ଉର୍ଦ୍ଧ୍ୱ ହେବ ବୋଲି ଆଶା କରୁଛୁ। ଯେହେତୁ ଆମେ ଯେଉଁ ସାଗର ଏଇ ଯେଉଁ ଯାହା କଥା କହିଲେ, ବର୍ତ୍ତମାନ ଆମେ ସେ ପୂଜା ଟାଇମ୍ ଭିତରେ କେଉଁ ଦିନ ଦେଖି ଭଲ ଟାଇମ୍ ଦେଖିକି ସେଇଦିନ ଆମେ ରକ୍ତଦାନ ଶିବିର କରିବୁ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଆଖଣ୍ଡଳମଣି ସେବା ସଂସଦ, ନୟାପଲ୍ଲୀ ନୂଆସାହିରେ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ମଧ୍ୟ ଏକ ଅଭିନବ ପ୍ରୟାସ ନେଇ ଆସୁଛନ୍ତି ଏ ପୂଜା କମିଟି। ଆପଣ ଦେଖିବେ କେତେ ଉଚ୍ଚତା ବିଶିଷ୍ଟ ଏଥର ଗଣେଶ ମୂର୍ତ୍ତି ଆପଣ ଦେଖିବା ପାଇଁ ପାଇବେ। ଖାଲି ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ନୁହେଁ, ସମସ୍ତ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଆସିବେ, ଓଡ଼ିଶା ବାହାରୁ ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀ ଆସି ସେମାନେ ନିଜର ପରାକାଷ୍ଠା ଦେଖାଇବେ। ଆପଣମାନେ ଝୁମିବେ, ନାଚିବେ, ଯେମିତି ଏ ଆଖଣ୍ଡଳମଣି ସେବା ସଂସଦକୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ, କାରଣ ଇଏ ଓଡ଼ିଶାରେ ଏମିତି ଗୋଟେ ସ୍ଥାନ ଅଧିକାର କରିଛି, ତାହା ବିରଳ। ଓଡ଼ିଶାର ସର୍ବବୃହତ ଗଣେଶ ମୂର୍ତ୍ତି କହିଲେ ନୂଆସାହି ପୂଜା କମିଟିକୁ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ ଆଶା ରଖିଛନ୍ତି, ନିଶ୍ଚିତ ଭାବେ ତାହା ସଫଳ ଏବଂ ସାଫଲ୍ୟମଣ୍ଡିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।